ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଏକ ମୂଲ୍ୟବାନ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଦେଖନ୍ତୁ, ଯେଉଁମାନେ ଦେଖୁଥିବା ସ୍ୱପ୍ନକୁ ପୂରଣ କରିବାରେ ଅସମର୍ଥ। ଏହି ଭିଡ଼ିଓଟି ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଆପଣ ଯେଉଁ କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ଏହି ଭିଡ଼ିଓ ଆପଣଙ୍କୁ ନିଜ ଜୀବନର ମୁଖ୍ୟ ଲକ୍ଷ୍ୟକୁ ପୂରଣ କରିବାରେ ସାହାଯ୍ୟ କରିବ। ଆସନ୍ତୁ, ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏକ ସୁନ୍ଦର କାହାଣୀ ଶୁଣିବା। ଏହି କାହାଣୀ କୌଣସି ମନୋରଞ୍ଜନ ନୁହେଁ। ମୋର କାହାଣୀ କହିବାର ଉଦ୍ଦେଶ୍ୟ ଏହି କି କାହାଣୀ ମଧ୍ୟରେ ଥିବା ମୁଖ୍ୟ କଥାକୁ ବୁଝନ୍ତୁ, ଏକ ଶିକ୍ଷା ଲାଭ କରନ୍ତୁ। କାହାଣୀ ହେଉଛି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆପଣ ଏକ ନୂଆ ଶିକ୍ଷା ଲାଭ କରିପାରିବେ। ଏହି କାହାଣୀର ଶେଷରେ ଥିବା ବାର୍ତ୍ତାକୁ ବୁଝନ୍ତୁ। ଥରେ କ'ଣ ହେଇଛି, କିଛି ଶାଗୁଣା ନିଜ ଖାଦ୍ୟ ସନ୍ଧାନରେ ବୁଲୁଥିଲେ। ଉଡ଼ି ଉଡ଼ି ସେମାନେ ଏକ ଦ୍ୱୀପରେ ପହଞ୍ଚିଗଲେ। ସେହି ଜାଗା ସେମାନଙ୍କ ପାଇଁ ସ୍ୱର୍ଗ ସହ ସମାନ ଥିଲା। ଏହି ଦ୍ୱୀପର ଚାରିଆଡ଼େ ସେମାନଙ୍କ ଖାଇବା ପାଇଁ ବେଙ୍ଗ, ମାଛ ଓ ସମୁଦ୍ର ଜୀବରେ ଭରପୁର ହୋଇ ରହିଥିଲା। କିନ୍ତୁ ଏହାଠାରୁ ଏକ ବଡ଼ କଥା ହେଉଛି କି ଏହି ଦ୍ୱୀପରେ ଶାଗୁଣାମାନଙ୍କୁ ଶିକାର କରିବା ପାଇଁ କୌଣସି ହିଂସ୍ରଜନ୍ତୁ ନଥିଲେ। ବିନା ଭୟରେ ସେମାନେ ସେଠାରେ ରହିପାରିବେ। କିଛି ଯୁବ ଶାଗୁଣାମାନେ ବଡ଼ ଉତ୍ସାହିତ ଥିଲେ। ଏମାନଙ୍କ ମଧ୍ୟରୁ ଜଣେ କହିଲା, "ବାଃ, ମଜା ଆସିଗଲା। ମୁଁ ତ ଏଠାରୁ ଆଉ କେଉଁଆଡ଼େ ଯିବି ନାହିଁ। ଏଠାରେ ତ ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ବିନା ପରିଶ୍ରମରେ ଖାଦ୍ୟ ମିଳୁଛି।" ଅନ୍ୟ ଶାଗୁଣାମାନେ ତା କଥାରେ ହଁ ଭରି ଖୁସିରେ ନାଚିବାକୁ ଲାଗିଲେ। ସମସ୍ତଙ୍କ ଜୀବନ ବହୁ ମଜାମସ୍ତିରେ ବିତୁଥିଲା। କିନ୍ତୁ ଏହି ଦଳରେ ଏକ ବୁଢ଼ା ଶାଗୁଣା ରହିଥିଲା। ସେ ଏଥିରେ ଖୁସି ନଥିଲା। ଗୋଟିଏ ଦିନ ସେ ନିଜର ଚିନ୍ତା ପ୍ରକଟ କରି କହିଲା, "ଭାଇମାନେ, ଆମେ ଶାଗୁଣା। ଆମକୁ ଆମର ଉଚ୍ଚ ଉଡ଼ାଣ ଓ ତେଜ ଆକ୍ରମଣ କରିବା ଶକ୍ତି ପାଇଁ ଆମେ ଜଣାଶୁଣା। କିନ୍ତୁ ଯେବେଠାରୁ ଆମେ ଏଇଠାକୁ ଆସିଛନ୍ତି, ସମସ୍ତେ ଆରାମରେ ରହିଲେଣି। ଅଧିକାଂଶ ଶାଗୁଣା କେତେ ମାସ ହେବ ଉଚ୍ଚ ଉଡ଼ାଣରେ ଉଡ଼ି ନାହାନ୍ତି। ଏହା ସହ ବହୁ ସୁବିଧାରେ ମିଳୁଥିବା ଭୋଜନ କାରଣରୁ ଆମେ ସମସ୍ତେ ଶିକାର କରିବା ଭୁଲିଗଲେଣି। ଏହା ଆମ ଭବିଷ୍ୟତ ପାଇଁ ଠିକ୍ ନୁହଁ। ମୁଁ ନିଷ୍ପତ୍ତି ନେଇଛି କି ଏହି ଦ୍ୱୀପକୁ ଛାଡ଼ି ଆମେ ଆମ ପୁରୁଣା ଜଙ୍ଗଲକୁ ପଳାଇଯିବା।" ବୁଢ଼ା ଶାଗୁଣାର ଏହି କଥା ଶୁଣି ବାକି ଶାଗୁଣାମାନେ ହସିବାକୁ ଲାଗିଲେ। କିଏ ତାକୁ ପାଗଳ ତ କିଏ ମୂର୍ଖ ବୋଲି କହିଲା। ବିଚରା ବୁଢ଼ା ଶାଗୁଣାଟି ଏକୁଟିଆ ପୁରୁଣା ଜଙ୍ଗଲକୁ ଫେରିଗଲା। ଦେଖୁ ଦେଖୁ କିଛି ବର୍ଷ ବିତିଗଲା। ବୁଢ଼ା ଶାଗୁଣାଟି ଭାବିଲା, ମୁଁ ଆଉ କେତେ ଦିନ ବଞ୍ଚିବି? ଯାଉଛି, ମୁଁ ମୋ ପୁରୁଣା ସାଥୀଙ୍କୁ ଥରେ ଭେଟି ଆସିବି। ଯେତେବେଳେ ସେ ଦ୍ୱୀପରେ ପହଞ୍ଚିଲା, ସେଠାକାର ଦୃଶ୍ୟ ବହୁ ଭୟଙ୍କର ଥିଲା। ଅଧିକାଂଶ ଶାଗୁଣା ମରିଯାଇଥିଲେ, ଆଉ ଯେତେ ଜଣ ବଞ୍ଚିଥିଲେ ପୁରା କ୍ଷତାକ୍ତ ଅବସ୍ଥାରେ ଥିଲେ। ବୁଢ଼ା ଶାଗୁଣାଟି ପଚାରିଲା, "ଏହା କେମିତି ହେଲା?" ଏକ କ୍ଷତାକ୍ତ ଶାଗୁଣା କହିଲା, "ଆମକୁ କ୍ଷମା କରିବ। ଆମେ ଆପଣଙ୍କ କଥାକୁ ନ ମାନି ମଜାକ ଉଡ଼ାଇଲୁ। ଆପଣ ଯିବାର କିଛି ମାସ ପରେ ଏକ ବଡ଼ ଜାହାଜ ଏହି ଦ୍ୱୀପରେ ଆସି ପହଞ୍ଚିଗଲା। ଏହା ସହ ଏକ ଚିତାବାଘର ଦଳ ଏଠାରେ ଛାଡ଼ିଗଲେ। ଚିତାମାନେ ପ୍ରଥମେ ପ୍ରଥମେ ଆମ ଉପରେ ଆକ୍ରମଣ କଲେ ନାହିଁ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ ଆମେ ଆଉ ଉଡ଼ି ପାରୁନାହୁଁ, ସେମାନେ ଆମକୁ ଖାଇବା ଆରମ୍ଭ କରିଦେଲେ। ଏବେ ଆମ ବଂଶ ଲୋପ ହେବା ଅବସ୍ଥାରେ। କିନ୍ତୁ ମୋ ଭଳି କ୍ଷତ ବିକ୍ଷତ କେତେକ ଶାଗୁଣା ଜୀବିତ ଅଛନ୍ତି।" ବୁଢ଼ା ଶାଗୁଣାଟି ଏହା ଦେଖି ଦୁଃଖ ପ୍ରକାଶ କଲା। ସେ ପୁଣି ନିଜ ଜଙ୍ଗଲକୁ ଉଡ଼ି ପଳାଇଲା। ତେବେ ବନ୍ଧୁମାନେ, ଯଦି ଆମେ ନିଜର ଶକ୍ତିକୁ ବ୍ୟବହାର କରିବା ନାହିଁ, ତେବେ ତାହା ଧୀରେ ଧୀରେ ଆମଠାରୁ କମିଯିବ। ଯଦି ଆମେ ନିଜର ମସ୍ତିଷ୍କର ବ୍ୟବହାର କରିବାନି, ତେବେ ତାହାର ପ୍ରଖରତା କମିଯିବ। ଯଦି ଆମେ ନିଜର ମାଂସପେଶୀକୁ ମଧ୍ୟ ବ୍ୟବହାର କରିବାନି, ତେବେ ତାହାର ଶକ୍ତି ମଧ୍ୟ କମିଯିବ। ଏହିଭଳି ଯଦି ଆମ ନିଜର ଦକ୍ଷତାକୁ ପଲିସ କରିବାନି, ତେବେ ଆମର କାମ କରିବାର କ୍ଷମତା ମଧ୍ୟ କମିଯିବ। ଦ୍ରୁତ ଗତିରେ ବଦଳୁଥିବା ଏହି ଦୁନିଆରେ ନିଜକୁ ପରିବର୍ତ୍ତନ କରିବାକୁ ସର୍ବଦା ଚେଷ୍ଟା କରିବା ଉଚିତ। ଅଧିକାଂଶ ସମୟ ଆମେ ନିଜର ଚାକିରି ବା ବ୍ୟବସାୟରେ ଏମିତି ଆରାମଦାୟକ ହେଉଛନ୍ତି କି ଏହାର ପରିବର୍ତ୍ତନ ଉପରେ ଭାବନ୍ତି ନାହିଁ। ଏହା ସହ ନିଜ ଭିତରେ କୌଣସି ନୂଆ କୌଶଳକୁ ମଧ୍ୟ ଏଡ଼୍ କରନ୍ତି ନାହିଁ। ନିଜ ଜ୍ଞାନକୁ ବଢ଼ାଇବା ପାଇଁ ମଧ୍ୟ କୌଣସି ବହି ପଢ଼ନ୍ତିନି କି କୌଣସି ଟ୍ରେନିଂ ପ୍ରୋଗ୍ରାମକୁ ମଧ୍ୟ ଆଟେଣ୍ଡ କରନ୍ତି ନାହିଁ।
ଏହା ସହ ଆମେ ଏହି କାର୍ଯ୍ୟରେ ମଧ୍ୟ ଡୁଲ ହେଉଯାଉଛନ୍ତି କି ଯେଉଁ କାର୍ଯ୍ୟ କାରଣରୁ ଆମକୁ କେବେ ଜଣାଶୁଣା ଥିଲେ। ଯେତେବେଳେ ଆମ ଉପରେ କିମ୍ବା ଆମେ କରୁଥିବା କାମ ଉପରେ ବିପଦ ଆସେ, ସେତେବେଳେ ଆମେ ନିଜ ଅବସ୍ଥାକୁ ଦୋଷ ଦେଉଛନ୍ତି। ଏହା କେବେ କରନ୍ତୁ ନାହିଁ। ନିଜର ବୁଦ୍ଧି, ନିଜର ଶକ୍ତିକୁ ବଞ୍ଚାଇ ରଖନ୍ତୁ। ନିଜର କୌଶଳ, ନିଜର କଳାକୁ ଆହୁରି ପ୍ରସାରିତ କରନ୍ତୁ। ଏହା ଉପରେ ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଯେବେ ଆପଣ ଏଇଭଳି କରିବେ, ତେବେ ବଡ଼ ବଡ଼ ବିପଦ ଆସିଲେ ମଧ୍ୟ ଆପଣ ନିଜ ଲକ୍ଷ୍ୟକୁ ପୂରଣ କରିପାରିବେ। ଏକ ସୁଫଳ ବ୍ୟକ୍ତି ଭାବରେ ନିଜକୁ ଉପସ୍ଥାପନା କରିପାରିବେ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଏକ କମେଣ୍ଟ କରି ଜଣାଇବେ। ଏହା ସହ ଆମ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।